ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୂଳାର ଗୋଟେ ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମୂଳା ପସନ୍ଦ ନାହିଁ, ତାହେଲେ ଏଇ ରେସିପିକୁ ନିଶ୍ଚୟ ଦେଖନ୍ତୁ। ଆଉ ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ମୂଳାକୁ ମୁଁ ଏମିତି ଭଲ ଭାବରେ ପରିଷ୍କାର କରି ଧୋଇ ନେବା ପରେ ତାକୁ ଏମିତି ଗ୍ରେଟର ସାହାଯ୍ୟରେ ସବୁକୁ ଗ୍ରେଟ୍ କରି ନେଉଛି। ସବୁ ମୂଳାକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ଆଉ ମୂଳାରେ ବହୁତ ପାଣି ବାହାରେ, ତେଣୁ ୟାକୁ ଚିପୁଡ଼ି ଚିପୁଡ଼ି ଏମିତି ଭଲ ଭାବରେ ଚିପୁଡ଼ିକି ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ମୁଁ ସବୁ ମୂଳାକୁ ଚିପୁଡ଼ିକି ବାହାର କରି ନେଇଛି। ଏବେ ତାକୁ ସାଇଡ଼୍ କରି ନେବା ମୂଳା ପାଣିକୁ। ଏବେ ଏହି ଗ୍ରେଟ୍ କରାହେଇଥିବା ମୂଳାରେ 3 ଚାମଚ ମଇଦା ଆଡ଼୍ କରୁଛି। 3 ଚାମଚ ମଇଦାରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିବା ପାଇଁ ଆମେ ପାଣି ବ୍ୟବହାର କରିବାନି, କାହିଁକି ମୂଳାରେ ଅଲରେଡ଼ି ପାଣି ଅଛି ଆଉ ସେଥିରେ ଲୁଣ ମିଶିଯିବା ପରେ ଏହା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ତାକୁ ଛୋଟ ଛୋଟ ବଲ୍ ବନେଇ ନେବା ଆଉ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ଦେଖନ୍ତୁ, ଛୋଟ ଛୋଟ ବଲ୍ ବନେଇକି ତାକୁ ଫ୍ରାଏ କରି ନେଉଛି। କିଛି ସମୟ ପରେ ତାକୁ ଏପଟ ସେପଟ କରି ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ କାଢ଼ି ନେବା ଗୋଟେ ଜାଗାକୁ ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ବନେଇ ନେବା। ସବୁ ଆମର ଏଠି ବନିକି ରେଡ଼ି ହେଇଯାଇଛି। ଏବେ ସବୁ ତେଲ କାଢ଼ିବା ପରେ କେବଳ 2 ଚାମଚ ତେଲ ଏଠି ରଖିନେଇଛି। 1 ଚାମଚ ରସୁଣ କଟା, 1 ଚାମଚ ଅଦା କଟା, 2ଟି କଞ୍ଚା ଲଙ୍କାକୁ ଦେଇକି କିଛି ସମୟ ଫ୍ରାଏ କରିବା। କିଛି ସମୟ ଫ୍ରାଏ କରିବା ପରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଉଛି। ପିଆଜକୁ କିନ୍ତୁ ବେଶୀ ଫ୍ରାଏ କରିବାନି। ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଟମାଟୋ ସସ୍କୁ ଦେଉଛି, 1 ଚାମଚ ଚିଲି ସସ୍ ମାନେ ରେଡ଼୍ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍କୁ ଦେଇକି ଭଲକି ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆଉ ଏପଟେ 1 ଚାମଚ କର୍ଣ୍ଣଫ୍ଲୋରରେ ପାଖାପାଖି ହାଫ୍ କପ୍ ପାଣି ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ଏହାର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଆଉ ଏଇ କର୍ଣ୍ଣଫ୍ଲୋର୍ ଗଳା ପାଣିକୁ ଆମେ ମସଲା ସହିତ ଆଡ଼୍ କରିବା। ଭଲକି ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା, କିନ୍ତୁ ଧ୍ୟାନ ରଖିବା ଆମେ ଛାଣିଲା ବେଳେ ସେଥିରେ ଲୁଣ ଦେଇଥିଲେ ଆଉ ସସ୍ରେ ମଧ୍ୟ ଅଲରେଡ଼ି ଲୁଣ ଥାଏ। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଯେଉଁ ମୂଳାକୁ ଫ୍ରାଏ କରି ରଖିଥିଲେ ତାକୁ ଭଲକି ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଏମିତି ଗଳେଇକି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଆମର ମୂଳା ମଞ୍ଚୁରିଆନ୍ ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।